ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ସ୍ୱୀକାର କରିଛନ୍ତି, ବହି ଛାପିବାରେ ଗୋଟେ ବଡ଼ ଷଡ଼ଯନ୍ତ୍ର ହେଇଛି। ଏ ଷଡ଼ଯନ୍ତ୍ର ପଛରେ କୋଉମାନେ? ସରକାରଙ୍କୁ ଏତେ ଦିନ ଲାଗିଲା ଜାଣିବା ପାଇଁ? ସରକାର ଜାଣିପାରିଲେ ନାହିଁ? ବହି ଛାପିଲେ, 200 କୋଟି ଟଙ୍କା ବର୍ବାଦ କରିଦେଲେ। ଶିକ୍ଷାବର୍ଷ ଆରମ୍ଭ ହେଲା, ପିଲାମାନଙ୍କୁ ବହି ମିଳିଲାନି। ତଥାପି ଏ କହୁଛନ୍ତି ଓଡ଼ିଶା ସାରା ପ୍ରଗତିର ଧାରା। ଜଣେ ଅଫିସରକୁ ଏ ମୁଖ୍ୟମନ୍ତ୍ରୀ ଟ୍ରାନ୍ସଫର କରିପାରୁନାହାନ୍ତି। ଟ୍ରାନ୍ସଫର କରିବାର 26 ଦିନ ପରେ ପୁନର୍ବାର ନିଜ ହାତ କାଟିକି ଆଉ ଥରେ ସେଇ ଜାଗାରେ ତାଙ୍କୁ ସ୍ଥାପନ, ପୁଣି ସେଇ ଜାଗାରେ ତାଙ୍କୁ ପୁଣି ନିଯୁକ୍ତି ମିଳୁଛି। ଏ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ? କଂଗ୍ରେସ ଦଳର ପ୍ରଶ୍ନ, ଏ ରାଜ୍ୟର ପ୍ରକୃତର ମୁଖ୍ୟମନ୍ତ୍ରୀ କିଏ? ନା ମୁଖ୍ୟମନ୍ତ୍ରୀ କାହା ନିର୍ଦ୍ଦେଶରେ ପରିଚାଳିତ? କିଏ ସେ ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କୁ ପରିଚାଳିତ କରୁଛି, ଯାହାଫଳରେ କି ମନୋଜ ପାଢ଼ୀ ଭଳି ବ୍ୟକ୍ତି ଏତେ କ୍ଷମତାଶାଳୀ, ଏତେ ପ୍ରଭାବଶାଳୀ? ଏ ଚିଠି କ'ଣ ସୂଚାଉଛି? ମୁଖ୍ୟମନ୍ତ୍ରୀ କହୁଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜ ବିଧାୟକଙ୍କ କଥା ଶୁଣୁନାହାନ୍ତି, ନିଜ ସାଂସଦଙ୍କ କଥା ଶୁଣୁନାହାନ୍ତି, ଓଡ଼ିଶାର ଲୋକଙ୍କ କଥା ଶୁଣୁଛନ୍ତି? କେମିତି ଶୁଣୁଛନ୍ତି? ପ୍ରକୃତରେ ଆଜି ସାରା ଓଡ଼ିଶା ଚିନ୍ତିତ। ଭୁଲ ହେଇଯାଇଛି ଏ ସରକାରକୁ ନିର୍ବାଚିତ କରି। ଓଡ଼ିଶାର ଲୋକେ କେବଳ ସୁଯୋଗକୁ ଅପେକ୍ଷା କରିଛନ୍ତି। ଇଏ ହେଉଛି ଆଜିର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସରକାର କେବଳ ଏଇ ବ୍ୟକ୍ତିମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲେ ହେବ ନାହିଁ। ବିଭାଗୀୟ ମନ୍ତ୍ରୀ କରୁଥିଲେ କ'ଣ? କାହିଁକି ନିତ୍ୟାନନ୍ଦ ଗଣ୍ଡଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମୁଖ୍ୟମନ୍ତ୍ରୀ ନେଉନାହାନ୍ତି? ତୁରନ୍ତ ନିତ୍ୟାନନ୍ଦ ଗଣ୍ଡ, ଯିଏକି ବିଭାଗୀୟ ମନ୍ତ୍ରୀ, ଇସ୍ତଫା ପ୍ରଦାନ କରନ୍ତୁ ବା ମୁଖ୍ୟମନ୍ତ୍ରୀ ତାଙ୍କୁ ସିଧାସଳଖ ନିର୍ଦ୍ଦେଶ ଦିଅନ୍ତୁ, ଇସ୍ତଫା ଦିଅନ୍ତୁ। ବିଭାଗୀୟ ସଚିବଙ୍କୁ ଦାୟୀ କରନ୍ତୁ। ତାଙ୍କ ପାଖରୁ ଏଇ ଯେଉଁ କ୍ଷତି ହେଇଥିବା ଟଙ୍କା ଏଇ ଅଧିକାରୀମାନଙ୍କ ପାଖରୁ ଆଦାୟ କରାଯାଉ। ରାଜ୍ୟର ରାଜକୋଷରୁ ଯେଉଁ ଟଙ୍କା ଗଲା, ଏହା ବିଜେପି ଦଳର ପଇସା ନୁହଁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପଇସା ନୁହଁ, ଏ ଓଡ଼ିଶାର ଜନସାଧାରଣଙ୍କ ପଇସା। ଏ ପଇସାର ବିନିର୍ବ୍ୟୟ କରିବା ପାଇଁ ଓଡ଼ିଶାର ଜନସାଧାରଣ ନିଜ ଲୁହ ଲାଉ ଲୁହ ଝାଳ ଦେଇ ଯେଉଁ କର ଦେଇଛନ୍ତି, ତାକୁ ଏଇଭଳି ଭାବରେ ବିନିର୍ବ୍ୟୟ କରା ନଯାଉ। ଆମର ଦାବି, ତୁରନ୍ତ ମୁଖ୍ୟମନ୍ତ୍ରୀ ବିଭାଗୀୟ ମନ୍ତ୍ରୀଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ତାଙ୍କୁ ତୁରନ୍ତ ନିଜ କ୍ୟାବିନେଟରୁ ଅପସାରଣ କରନ୍ତୁ, ସଚିବଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ମୁଖ୍ୟମନ୍ତ୍ରୀ ଦୟାକରି କୈଫତ ଦିଅନ୍ତୁ, ସାମ୍ବାଦିକ ସମ୍ମିଳନୀରେ କୁହନ୍ତୁ, କୋଉଠି କୋଉ କାରଣ ଯୋଗୁଁ ମନୋଜ ବାବୁଙ୍କୁ ପୁନର୍ବାର ଯେଉଁ ବିଭାଗରୁ ଟ୍ରାନ୍ସଫର କରାଯାଇଥିଲା, ପୁନର୍ବାର ସେଇ ବିଭାଗରେ ତାଙ୍କୁ ଅବସ୍ଥାନ କରାଗଲା। ଆପଣ ମୁଖ୍ୟମନ୍ତ୍ରୀ ନା କେବଳ ଆପଣ ଚୌକିରେ ବସୁଛନ୍ତି, ଆଉ ଜଣେ କିଏ ମୁଖ୍ୟମନ୍ତ୍ରୀ? ଏ କଥା ରାଜ୍ୟବାସୀ ଜାଣିବା ପାଇଁ ଚାହୁଁଛନ୍ତି।